କିସାନ ସମାଜର ମହିଳାଙ୍କ ସହ ଆଦିବାସୀ କିସାନ ନୃତ୍ୟ କଲେ ଦୀପାଳି ଦାସ। ଝାରସୁଗୁଡ଼ା ଲଇକେରା ବ୍ଲକ ଭାତଲଇଡାରେ କିସାନ ସମାଜର ଜିଲ୍ଲାସ୍ତରୀୟ ବିଶାଳ ଜନସମାବେଶରେ ଯୋଗ ଦେଇଥିଲେ ଦୀପାଳି। କିସାନ ସମାଜର ମହିଳାଙ୍କ ସହ ନୃତ୍ୟ କରିଛନ୍ତି ସେ। ଜିଲ୍ଲାସ୍ତରୀୟ ସମାବେଶରେ ଭାଇ ବିଶାଳ ଦାସ ଏବଂ ନବ ଦାସଙ୍କ ପୁତ୍ର ଉପସ୍ଥିତ ଥିଲେ। ବାପା ନବ ଦାସ ଯେପରି ସବୁବେଳେ କିସାନ ସମାଜର ଉନ୍ନତି ପାଇଁ କାମ କରୁଥିଲେ, ସେଭଳି ନବ ଦାସଙ୍କ ପରିବାର ଲୋକେ କିସାନ ସମାଜ ସହ ଅଛନ୍ତି ବୋଲି ଦୀପାଳି କହିଛନ୍ତି।
ଆପଣ ଦେଖିପାରିବେ, ଯେଉଁ ଭଳିଆ କିସାନ ଭାଇମାନେ ଆଜି ଆମକୁ, ମୋତେ, ମୋ ଭାଇକୁ ଯେଉଁ ଭଳିଆ ସମ୍ମାନ ଦେଇଛନ୍ତି, ଏଠିକୁ ଗୋଟେ ଗେଷ୍ଟ ଭଳିଆ ଡାକିଛନ୍ତି, ତାଙ୍କ ଉପରେ ଆମେ ବହୁତ ବହୁତ ଅଭିନନ୍ଦନ ଏବଂ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଯେଉଁ ଆପଣ କିସାନ ଭାଇମାନଙ୍କର ଜନସମୁଦ୍ର ଦେଖୁଛନ୍ତି, ଏଇଟା ହେଉଛି ମୋ ବାପାଙ୍କ ପ୍ରତି ତାଙ୍କର ପ୍ରେମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ସମର୍ଥନ।
ଗୋଟେ ମାନ ସମ୍ମାନ ଯେଉଁ ବାପା ଗଲା ପରେ ଆମକୁ ଦେଉଛନ୍ତି ସେମାନେ, ଆମେ ବହୁତ ବହୁତ ଆଭାରୀ ସବୁ ସମାଜର ସବୁ ଲୋକଙ୍କ କି ଯେଉଁମାନେ ଆମକୁ ଏତେ ସମ୍ମାନ ଦେଉଛନ୍ତି ବାପା ଗଲା ପରେ। ଏଇଟା ବାପାଙ୍କ କାମ ଥିଲା ଯେଉଁ କଥା କହୁଛି, ଏଇଟା ବାପାଙ୍କ ରେପୁଟେସନ୍ ଥିଲା ଯେଉଁ କଥା କହୁଛି। ଆଉ ଆଶା କରୁଛି ଆଗକୁ ବି ଲୋକମାନେ ଆମକୁ ସେଇ ହିସାବରେ ଗ୍ରହଣ କରିବେ, ସେଇ ହିସାବରେ ଆଶୀର୍ବାଦ ଦେଇ ଚାଲିବେ।